ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଷ୍ଟ ଅଫିସରେ ପଡ଼ିଲା ତାଲା। ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ପୋଷ୍ଟ ଅଫିସର ଅବ୍ୟବସ୍ଥାକୁ ନେଇ ଲୋକେ ପକାଇଲେ ତାଲା। 10 ଦିନରୁ ଉର୍ଦ୍ଧ୍ୱ ଦିନ ହେଲା ପୋଷ୍ଟ ଅଫିସର ସମସ୍ତ କାର୍ଯ୍ୟ ବନ୍ଦ ହୋଇ ରହିଛି। ଲୋକଙ୍କ ବିଶ୍ୱାସ ସଞ୍ଚୟ କରିଥିବା ତାଙ୍କ ଅସମୟରେ ତାଙ୍କ କାମରେ ଆସିବ, କିନ୍ତୁ ଏଭଳି ଅସୁବିଧା ଲାଗି ବିଶ୍ୱାସ ଉଠିଯାଉଥିବା କଥା କହୁଛନ୍ତି ଲୋକେ।
ପରିଚୟ ଶିବଶଙ୍କର ସାହୁ, ସୋରଡ଼ା। ତ
କଣ କହିବେ, ଆଜି କାହିଁକି ପୋଷ୍ଟ ଅଫିସରେ ତାଲା ପକେଇବା, କବାଟ ବନ୍ଦ କରିକିରି ଗୋଟେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି, କାହିଁକି ଦେଇଛନ୍ତି?
ନାଇଁ, ସେ ଗୋଟେ କଥା ହିଁ ମୋ ପୂର୍ବରୁ ଆଉ ଜଣେ ଭାଇ କହୁଥିଲେ, ଆମର ବିଜୟ ଭାଇ କହୁଥିଲେ, ଏଇ ମାସର ଚଳିତ ହିଁ ଲିଙ୍କର ସମସ୍ୟା ରହୁଛି। 3-4 ଦିନ ଆସିଲେ ଆଉ 5 ଦିନ ବନ୍ଦ ରହୁଛି। ପୁଣି ଏବେ ଗତ 18 ତାରିଖରୁ ଟୋଟାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି। ତ ଆମର ଆପଣଙ୍କର ମିଡିଆ ମାଧ୍ୟମରେ ମୋର ଅନୁରୋଧ।
ଏ ଅସୁବିଧା ଯୋଉ ହଉଛି, କାହିଁକି ଏଇଟା ହଉଛି, କଣ ଅସୁବିଧା ହେଇଛି?
ନାଇଁ, ତାଙ୍କର ଯୋଉ ଲିଙ୍କ, ଯୋଉ ମାନେ ଯୋଉ ମେସିନାରୀ ଯୋଉ ୟୁଜ ହୋଇଛି, ସେଥିରେ କିଛି କଣ ସମସ୍ୟା ରହିଛି। ଆଉ ପୋଷ୍ଟ ମାଷ୍ଟର ସାର୍ଙ୍କୁ ମଧ୍ୟ ପଚାରିଥିଲୁ, ସେ କହିଲେ କି ଦେଖନ୍ତୁ, ଆମେ ମେଲ ମାଧ୍ୟମରେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆଉ ସେ ଏଇଭଳିଆ ହିଁ କହନ୍ତି। ଆଉ ତାଙ୍କର ଉପରିସ୍ଥ ଅଧିକାରୀ ଯଦି ୟା ଉପରେ ଦୃଷ୍ଟିଗୋଚର କରୁନଥିବେ, ସମସ୍ୟା ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗି ରହିବ। ତେଣୁକରି ଆପଣଙ୍କର ମିଡିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆଉ ଇଏ ସମସ୍ୟାର ସମାଧାନ ଅତିରୁ ଅତି ଶୀଘ୍ର କରନ୍ତୁ। ଆଉ ପୋଷ୍ଟାଲ ସେଣ୍ଟ୍ରାଲ ବିଶ୍ୱାସଯୋଗ୍ୟ, କିନ୍ତୁ ଲୋକଙ୍କର ଏ ଯୋଉ ସେବା ପାଇଁ ମିଳିକି ମନ ତୁଟି ଯାଉଛି। ପଇସା ତ କୌଣସି ପ୍ରକାର ସମସ୍ୟା ରହିବନି, ଏ ମେସିନାରୀ ପାଇଁ ମିଳିକି ପ୍ରୋବ୍ଲେମ ରହୁଛି। ତେଣୁକରି ମୁଁ ମିଡିଆ ମାଧ୍ୟମରେ ଆପଣ ପୋଷ୍ଟାଲର କିଏ ଅଛନ୍ତି ଉପରିସ୍ଥ ଅଧିକାରୀ, ସେମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ୟାର ଉପରେ ଟିକେ ଦୃଷ୍ଟିଗୋଚର କରନ୍ତୁ। ଜୟ ଜଗନ୍ନାଥ।
ବାବା, ତମ ନାଁ କଣ, କୋଉ ଗାଁ?
ରାହତ ବିହାରୀ ପାଳ, ନିମପଲ୍ଲୀ ବନ୍ଦର।
କଣ ଆଜି କାହିଁକି ଆସିଥିଲେ ଏଠି?
ଆଜି ଟଙ୍କା ଉଠେଇବାକୁ ଆସିଥିଲି, ପେସେଣ୍ଟ ସିଆଡ଼େ ମେଡିକାଲରେ ଅଛି। ସେଇଟା ପାଇଁ ଦାୟୀ କିଏ?
କେତେ ଦିନ ହେଲା ଅସୁବିଧା ହଉଛି?
ଏଇଟା ପ୍ରାୟ 18ରୁ।
18 ତାରିଖରୁ?
18 ତାରିଖ। 18 ତାରିଖରୁ 29।
ଏଇଟା ପଇସା କଣ ପାଇଁ ରଖିଥିଲେ, କଣ ଭାବିକି ରଖିଥିଲେ?
ନାଇଁ, ପଇସା ରୋଗ ବରା ଦେହ ପା ଭଲ ମନ୍ଦ କରି ଲୋକ ରଖିଛନ୍ତି ନା କେମିତି ରଖା ହେଇଛି? ପୋଷ୍ଟ ଅଫିସରେ ପଇସା ରଖା ହେଇଛି। ଏମିତି ହେଲେ କିଅଣ ହବ? ସେ ପେସେଣ୍ଟଟା ଭଲ ଦେବେ ନାହିଁ, ପୋଷ୍ଟ ଅଫିସ ହବ?
ହେଲେ କଣ କରିବା କଥା ଏବେ, କଣ କଲେ ଠିକ ହବ ଭାବୁଛ?
କିଅଣ କଲେ କିଛି ଏଇଟା କିଛି ହବନି। ଆମର ପୋଷ୍ଟ ଅଫିସ ଗଲା, ଲୋକ ରାସ୍ତା ହେଇଗଲା। ମତେ ଆଉ କେତେ କହିଲେ ହେଲେ ମୁଁ ମୋ ପଇସା ରଖିବି କେଣ? ଗୋଟା ଯୋଉଦିନ ଚାଲିବ ସେଦିନ ଏକା ମୁଁ ଉଠେଇ ନେଇଯିବି।
ଆଉ ପଇସା ରଖିବନି?
ନାଇଁ।
ମାନେ ବିଶ୍ୱାସ ପଳେଇଗଲା କହୁଛ?
ବିଶ୍ୱାସ ପଳେଇଲା ତ ଗଲା। କିଅଣ ପୋଷ୍ଟ ଅଫିସ ଏଜେଣ୍ଟ ମୁଁ କହିଲି କିଅଣ କର, ତାକୁ କିଅଣ କରିବି? ଏମିତିରେ ପୋଷ୍ଟ ଅଫିସରେ କିଅଣ ଆଜିକି ଯେତେବେଳେ 15 ଦିନ ହେଲାଣି, ଯେତେବେଳେ କିଛି ତାର ବ୍ୟବସ୍ଥା ହଉନି, ଆଉ ଏ ପୋଷ୍ଟ ଅଫିସ ରହିକିରି କିଅଣ ଲାଭ?
ମାନେ ଅସୁବିଧା ସମୟରେ ଯେହେତୁ ମିଳିଲାନି।
ମିଳିଲାନି, ଆଉ ମିଳିଲା ତ ନାଇଁ, ଗଲା ପଇସା। କଣ ପଇସା ଆମେ ରଖିଥିଲୁ, କିଅଣ ପାଇଁ ରଖିଥିଲୁ? ଏତିକି ମୂଲ୍ୟ କଥା। ଆଉ ଏ ପୋଷ୍ଟ ଅଫିସ ଆଉ କିଛି ହବନି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସାର୍ ବିଜୟ କୁମାର ସାହୁ, Ex army. ଆଉ ସାର୍, ମୁଁ ଏଇଠି ତ ଆଜିକି କମ ସେ କମ 20 ବର୍ଷ ହେଲାଣି ଟ୍ରାଞ୍ଜାକ୍ସନ ଚାଲିଛି, କିନ୍ତୁ ଏତେ ବର୍ଷ ଯେତେ ଚାଲୁଥିଲା, ବର୍ତ୍ତମାନକୁ ଆଜିକି ଏବେ 15 ଦିନ ହେଇଗଲାଣି, ଏଇଠି ଲିଙ୍କ ଫେଲର, ଲିଙ୍କ ଫେଲର ଦେଖାଯାଉଛି।
ଅସୁବିଧା କିଛି
ଟିକେ ଲିଙ୍କ ଚାଲିଲା ବେଳକୁ ଆଉ ଥରେ ସାଡା ନାଇଲା ବେଳକୁ ଆଉ ଥରେ ବନ୍ଦ ହେଇଯାଉଛି। ଆମେ ଯୋଉ ଟଙ୍କା ବାନ୍ଧୁଛୁ, ତାର ବଣ୍ଡ କିଛି ମିଳିବାକୁ ନାହିଁ କି ନା ଟଙ୍କା ଉଠେଇବୁ ବୋଲି ବୋଲେ ତାକୁ ସୁଯୋଗ ଆମକୁ ମିଳୁନି। ଆମର ନିତାନ୍ତ ଜରୁରୀ କାମ ଜାଗା ସବୁ ଜାଗା ସବୁ ପେଣ୍ଡିଂ ହେଇଯାଉଛି। କୌଣସି କାର୍ଯ୍ୟ ଠିକ ସମୟରେ ଆମେ କରିପାରୁନୁ। ଏଥିପାଇଁ ବୋଲିକିରି ଆମର ଏଇ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ବୋଲିକିରି ପୋଷ୍ଟ ଅଫିସରେ ଯୋଉ ଆମର ଭରସା ଥିଲା, ଏ ଭରସାଟା ଦିନକୁ ଦିନ ଦିନକୁ ଦିନ ତୁଟିବାକୁ ପୁରା ଲାଗୁଛି। ହେଲେ ଆମେ ଆଉ କୋଉ ହିସାବରେ ଏଇଠି ଆମେ ଭରସା କରିକି ରହିବୁ? ସେଥିପାଇଁ ବୋଲିକିରି ଆମେ ଟିକେ ଏଇ ଆମର ସୋରଡ଼ା ପୋଷ୍ଟ ଅଫିସ ପ୍ରତି ସରକାରଙ୍କର ଟିକେ ଉପରେ ନଜର ରହିଲେ ଆମେ ଟିକେ ବିଶେଷ ଉପକୃତ ହବୁ। ଆଉ ଏଇଟା ପୋଷ୍ଟ ଅଫିସଟା ଠିକ ଠାକରେ ଚାଲିବାକୁ ଟିକେ କୋସିସ କଲେ ଭଲ ହବ।
ଯେତେଦିନ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଗଣଧାରଣା ଲାଗି ରହିବ କହିଛନ୍ତି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।